ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ବଡ଼ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି, ଅନ୍ୟ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ଉପସ୍ଥିତ ରହିଛନ୍ତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ବୈଠକରେ ଆଲୋଚନା ହେବ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି ବି ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ହୋଇଥିଲା। ଏହାରି ସହ ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ତେଣୁ ବୈଠକରେ ଆଜିର ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, କୌଣସି ସୂତ୍ରରୁ କିଛି ତଥ୍ୟ ମିଳିପାରିଛି କି ଯେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ହେଉଛି?
ସ୍ୱସ୍ତିକା, ଆମେ କହିପାରିବା ଦିନ ତମାମ ଆଜି ଯେଉଁ ବୈଠକ ବସିଛି, ଆମେ କହିପାରିବା ଦିନ 10ଟା ବେଳେ ବୈଠକର ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଯଦିଓ ଟିକେ ବିଳମ୍ବରେ ବୈଠକ ଆରମ୍ଭ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ଆଜି ବସିଛି, ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଯଦି ପ୍ରସଙ୍ଗ ଗୁଡ଼ିକ ମୁଁ ଆପଣଙ୍କୁ କହି ରଖେ, ବିଶେଷ ଭାବରେ ଆପଣ ଜାଣିଥିବେ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, ଯାହାକି ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ କେମିତି ତାହା ପହଞ୍ଚି ପାରିବ ଏବଂ ସରକାରର ଗୋଟେ ଭଲ ଇମେଜ୍ କେମିତି ଲୋକଙ୍କ ଭିତରେ ସୃଷ୍ଟି କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଆପଣ ଜାଣିଥିବେ ଯେ ବନ୍ଦେ ମାତରମକୁ ଯେଉଁ 150 ବର୍ଷ ପୂର୍ତ୍ତି ଏବଂ ତାକୁ ନେଇ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତା ସହିତ ଏସ୍ଆଇଆର୍ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଯାହାକୁ ନେଇ ଆଜିର ବୈଠକରେ ଆଲୋଚନା କରାଯାଉଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯେହେତୁ ପ୍ରାଥମିକ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ 12ଟି ରାଜ୍ୟ ପାଇଁ ଏସ୍ଆଇଆର୍ କରିବାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପଶ୍ଚିମବଙ୍ଗରେ ଆପଣ ଜାଣିଥିବେ ପାଖାପାଖି 57 ଲକ୍ଷରୁ ଅଧିକ ଭୋଟର ଯେଉଁମାନଙ୍କର ମୃତ ରହିଛନ୍ତି ଏବଂ ଗୋଟେ ଡୁପ୍ଲିକେଟ୍ ଭୋଟର ଆଇଡି କାର୍ଡ ରହିଥିଲା ବା ପରିଚୟପତ୍ର ରହିଥିଲା, ସେମାନଙ୍କୁ ନାକଚ କରାଯାଇଛି, ପ୍ରାଥମିକ ଡ୍ରାଫ୍ଟ ଯାହା ଆସିଛି। ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି, କିନ୍ତୁ ଏଥିରେ ଓଡ଼ିଶାରେ କିଭଳି ଭାବରେ ଲାଗୁ କରାଯିବ, ଯଦି ତାକୁ କିଭଳି ଭାବରେ ସବୁକିଛିକୁ ସଠିକ୍ ଢଙ୍ଗରେ କ୍ରିୟାନ୍ୱୟନ କରାଯାଇପାରିବ, ତାକୁ ନେଇ ଆଜିର ଏ ବୈଠକ। ଏବଂ ବୈଠକରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଯେତେବେଳେ ଫେରିଛନ୍ତି, ଯେଉଁ ବିଧାୟକ ଏବଂ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସେମାନଙ୍କୁ କିଛି ଟାସ୍କ ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ
ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ବିବର୍ତ୍ତନ, ହୁଏତ କେନ୍ଦ୍ରରେ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥାଇପାରେ, ରାଜ୍ୟ ସଂଗଠନକୁ ନେଇ ହୁଏତ କିଛି ଗୁରୁଦାୟିତ୍ୱ କେନ୍ଦ୍ର ଦେଇଥାଇପାରେ, ତାକୁ ନେଇ ବି ଆଲୋଚନା ହେବ।
ସ୍ୱସ୍ତିକା, ଆପଣ ଜାଣିଛନ୍ତି ଯେତେବେଳେ ବିଏଲ୍ ସନ୍ତୋଷ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆସିଥିଲେ ଓଡ଼ିଶା ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ମଧ୍ୟ କିଛି ଉପଦେଶ ଦେଇଥିଲେ ଏବଂ କିଛି ଟାସ୍କ ମଧ୍ୟ ଦେଇଥିଲେ। ସମାନ ଭାବରେ ଢଙ୍ଗରେ ଯଦି ଆମେ ଦେଖିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରୁ ଫେରିଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ରରୁ କିଛି ଟାସ୍କ ଦିଆଯାଇଛି। ତା ସହିତ ସଂଗଠନ ପୁନର୍ବିନ୍ୟାସ କଥା ଯାହା ମୁଁ କହୁଥିଲି, ସାଂଗଠନିକ କାର୍ଯ୍ୟ ଅନେକ ଗୁଡ଼ିଏ ବାକି ରହିଛି। ତା ସହିତ ଯଦି ଦେଖିବେ ନିଗମ, ବୋର୍ଡ ଏବଂ ବିଭିନ୍ନ ପ୍ରକାର ଅଧ୍ୟକ୍ଷ ପଦ ମଧ୍ୟ ଖାଲି ପଡ଼ିଛି, ସରକାରୀ ଓକିଲ ନିଯୁକ୍ତି ପଦ ମଧ୍ୟ ଖାଲି ପଡ଼ିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ଏବଂ ସଂଗଠନରେ ସବୁକିଛି ଯେମିତି ଠିକ୍ ରହିବ, ଗୋଟେ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ ସରକାର ଏବଂ ସଂଗଠନ ବିଷୟରେ ଅନେକ ସମୟରେ ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ, ବିଶେଷ କରି ତୃଣମୂଳ ସ୍ତରରୁ, ଯେ ସଂଗଠନ କଥା ସରକାର ଠିକ୍ ଭାବରେ ଶୁଣୁନାହାନ୍ତି ବୋଲି ଅଭିଯୋଗ ଆସୁଛି। କିନ୍ତୁ ତାକୁ ଦୂର କରିବା ସହିତ ବିଧାୟକମାନେ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ସଂଗଠନକୁ ସାଙ୍ଗରେ ନେଇ ଚାଲିବେ, ପ୍ରତିଟି ଲୋକ ମାନେ ଯେମିତି ପ୍ରତିଟି ଘରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଲୋକମାନେ ପହଞ୍ଚି ପାରିବେ, ସେଥିପାଇଁ ଏ ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଭାବମୂର୍ତ୍ତି ସଜାଡ଼ିବା, ଛବିକୁ ସୁଧାରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଆପଣ ଜାଣିଥିବେ ନୂଆପଡ଼ା ନିର୍ବାଚନରେ ଯଦିଓ ଏକ ବିପୁଳ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ସମୟ ରହିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ମଧ୍ୟ ରହିଛି। ଏହା ପୂର୍ବରୁ ସରକାରର ଯେଉଁ ସାଂଗଠନିକ ପଦପଦବୀ ଗୁଡ଼ିକ ଖାଲି ରହିଥିଲା, ଯଦିଓ ନିକଟରେ ଛାମୁଆ ସଂଗଠନ ଯେଉଁ ମୋର୍ଚ୍ଚା ଗୁଡ଼ିକ ପଦବୀ ପୂରଣ କରାଯାଇଛି, ବିଭିନ୍ନ ଜିଲ୍ଲାରେ ପ୍ରଭାରୀମାନେ ନିଯୁକ୍ତ କରାଯାଇଛନ୍ତି, ଜିଲ୍ଲା ବାରି ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଜିଲ୍ଲା ଉପରେ ନଜର ରଖିବେ। ତା ସହିତ ମଣ୍ଡଳ ଏବଂ ଜିଲ୍ଲା ସଭାପତି ଯଦିଓ କାର୍ଯ୍ୟ ସରିଛି, କିନ୍ତୁ ଗୋଟିଏ ଜିଲ୍ଲା ବାକି ରହିଛି ସମ୍ବଲପୁର, ଏବଂ କିଛି ମଣ୍ଡଳ ଏବଂ ବ୍ଲକ ସଭାପତି ମଧ୍ୟ ବାକି
ରହିଛନ୍ତି। ପ୍ରସ୍ତୁତି ପାଇଁ ମଧ୍ୟ ଆଲୋଚନା କରାଯାଇପାରେ ମଧ୍ୟ କୁହାଯିବ। ବିବର୍ତ୍ତନ, ଅପେକ୍ଷା ରହିବ ଯେ ବୈଠକ ପରେ କିଛି ସୂଚନା ଆନୁଷ୍ଠାନିକ ଭାବରେ ଦିଆଯାଉଛି କି ଯେ କୋଉ କୋଉ ପ୍ରସଙ୍ଗକୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆଲୋଚନା ପାଇଁ।